ବୋଥ୍ରା ସାର୍ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଲାଲ ବାହାଦୁର ଶାସ୍ତ୍ରୀ ଓ ଗାନ୍ଧୀ ଜୟନ୍ତୀ ପାଇଁ ଗୋଟିଏ ଛୋଟିଆ ଭାଷଣ ଆଣିଛି। ଏବେ ଏହା ସ୍କୁଲ କିମ୍ବା କଲେଜରେ କହିବେ, ତାହେଲେ ହୃଦୟ ସ୍ପର୍ଶୀ ହେବ ବୋଲି ମୁଁ ଆଶା କରୁଛି। ଲାଲ ବାହାଦୁର ଶାସ୍ତ୍ରୀ ବିଷୟରେ ଭାଷଣ। ସମ୍ମାନ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ। ସେ ଥିଲେ ଜଣେ ବେଶ ସ୍ୱାଭିମାନୀ ଆଉ କର୍ତ୍ତବ୍ୟନିଷ୍ଠ ପ୍ରଧାନମନ୍ତ୍ରୀ, ନେତା ପରି ନେତା ଜଣେ। ତାଙ୍କର ଆଜି ଜନ୍ମ ଜୟନ୍ତୀ ଭାରତର ପୁରପଲ୍ଲୀରେ ପାଳିତ ହେଉଛି। ମୁଁ ସେହି ବିଷୟରେ ଆପଣମାନଙ୍କୁ କିଛି କହିବା ପାଇଁ ଯାଉଛି। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଯାହା କିଛି କହିବି, ସେଥିରେ କିଛି ତ୍ରୁଟି ଥିଲେ ମୋତେ କ୍ଷମା ଦେବେ। ଏହି ଶାନ୍ତିଦୂତ ଲାଲ ବାହାଦୁର 1904 ମସିହା ଅକ୍ଟୋବର 2 ତାରିଖରେ ଉତ୍ତରପ୍ରଦେଶର ମଙ୍ଗଳ ସରାଇ ଗ୍ରାମର ଏକ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସାରଲା ପ୍ରସାଦ ଓ ମାତା ରାମଦୁଲାରୀଙ୍କ ପୁଅ ଲାଲ ବାହାଦୁର ଶାସ୍ତ୍ରୀ ଭାବରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ମା ବାପାଙ୍କ ଆଦର୍ଶରେ ପ୍ରଭାବିତ ହେଇଥିଲେ। ମାତ୍ର କେତେ ବର୍ଷରେ ତାଙ୍କ ବାପା ସବୁଦିନ ପାଇଁ ଆଖି ବୁଜିଦେଲେ। ବାପା ଚେଉଣ୍ଡ ଶାସ୍ତ୍ରୀଜୀ ମାମୁଁ ଘରେ ରହି ବାରାଣସୀରେ ହରିଶ୍ଚନ୍ଦ୍ର ହାଇସ୍କୁଲରେ ପାଠ ପଢ଼ାଇଲେ। ପିଲାଟି ଦିନରୁ ସେ ଖୁବ୍ ସାହସୀ ଥିଲେ। ଥରେ ସେ ସାଙ୍ଗମାନଙ୍କ ସହ କୌଣସି ଏକ ସର୍କସ ଦେଖିବା ପାଇଁ ଚାଲି ଯାଇଥିଲେ। ଯିବା ବାଟରେ ତାଙ୍କୁ ଏକ ନଦୀ ନୌକା ଦ୍ୱାରା ପାରି ହେବାକୁ ପଡ଼ିଥିଲା। ମାତ୍ର ସର୍କସ ଦେଖି ସାରିଲା ପରେ ସାଙ୍ଗମାନେ ତାକୁ ନ ପାଇ ଘରକୁ ଫେରି ଆସିଲେ। ଶାସ୍ତ୍ରୀଜୀ ସାଙ୍ଗମାନଙ୍କୁ ନ ପାଇ ମନ ଦୁଃଖରେ ଘରକୁ ଫେରିଲେ। ମାତ୍ର ତାଙ୍କ ପାଖରେ ନୌକା ଭଡ଼ା ନଥିବାରୁ ସେ ନଈରେ ପହଁରି ପହଁରି ଆର କୂଳକୁ ଆସିଥିଲେ। ଏଥିରୁ ତାଙ୍କର ସାହସର ପରିଚୟ ମିଳିଥାଏ। ତାପରେ ସେ ପାଠପଢ଼ା ଶେଷ କରି ମହାତ୍ମା ଗାନ୍ଧୀଙ୍କ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେଲେ। ସାରା ଭାରତରେ ସବୁ ନେତାମାନଙ୍କ ସହିତ ସେ ଖୁବ୍ କମ୍ ସମୟ ମଧ୍ୟରେ ପରିଚିତ ହୋଇଗଲେ। ସେ ଜଣେ ସୁବକ୍ତା, ସ୍ପଷ୍ଟବାଦୀ ଓ ନିର୍ଭୀକ ବ୍ୟକ୍ତି ଥିଲେ। ଦେଶ ସ୍ୱାଧୀନତା ପରେ ଜବାହରଲାଲ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ସେ ରେଳମନ୍ତ୍ରୀ ହୋଇଥିଲେ। ମାତ୍ର ତାଙ୍କ ସମୟରେ ଏକ ରେଳ ଦୁର୍ଘଟଣା ଘଟି ଅନେକ ଧନଜୀବନ ନଷ୍ଟ ହୋଇଥିଲା। ସେ ଏହା ଶୁଣି ସଙ୍ଗେ ସଙ୍ଗେ ନିଜ ପଦବୀରୁ ଇସ୍ତଫା ଦେଇଦେଲେ। ଏହି କଥାରୁ ତାଙ୍କ ବ୍ୟକ୍ତିତ୍ୱ ବିରାଟ ପରିଚୟ ମିଳିଥାଏ। ଶାସ୍ତ୍ରୀଜୀ ସମଗ୍ର ଭାରତବାସୀଙ୍କୁ ନିଜ ଭାଇ, ବନ୍ଧୁ, କୁଟୁମ୍ବ ବୋଲି ଭାବିଥାନ୍ତି। ଛୁଆଁ ଅଛୁଆଁ ଭେଦଭାବ ତାଙ୍କ ପାଖରେ ନଥିଲା। ସତ୍ୟବାଦୀ ବନବିଦ୍ୟାଳୟରେ ସେ ବର୍ତ୍ତମାନ ଦୈନିକ ସମାଜର ପ୍ରତିଷ୍ଠା ଥିଲେ। ସେତେବେଳେ ସତ୍ୟବାଦୀ ପ୍ରେସରୁ ଏହା ଛପାଯାଇଥିଲା। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ସେ ଜେଲ ଯାଇଥିଲେ। ସେ ଜଣେ ସୁଦକ୍ଷ ଓକିଲ, ସ୍ୱାଧୀନତା ସଂଗ୍ରାମୀ, ଉଚ୍ଚକୋଟୀର ସୁସାହିତ୍ୟିକ, ତ୍ୟାଗୀ ସମାଜସେବକ। ସମାଜ ସମ୍ବାଦ ପତ୍ରର ପ୍ରତିଷ୍ଠାତା। ଦରିଦ୍ର ମଣିଷ ଭାବେ କେବଳ ଉତ୍କଳ ନୁହେଁ, ଭାରତର ମଣି ରୂପେ ପ୍ରସିଦ୍ଧି ଅର୍ଜନ କଲେ। ଯିଏ ନିଜ କଥା ଭାବେ ସିଏ ମଣିଷ, ଯିଏ ଅନ୍ୟ କଥା ଭାବେ ସେ ମହାତ୍ମା। ଉତ୍କଳମଣି ଗୋପବନ୍ଧୁ ଅନ୍ୟ ପାଇଁ ସର୍ବଦା ଭାବୁଥିଲେ ଓ କରୁଥିଲେ ଓ ଲେଖୁଥିଲେ। ଦିଶୁ ମୋହର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲୁଥାନ୍ତୁ ମୋ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ପଡ଼ୁ ତହିଁ ମୋର ମାଂସ ହାଡ଼। ସେହି ମହାନ ବ୍ୟକ୍ତି, ଆମେ ତାଙ୍କ ତ୍ୟାଗ, ଦେଶ ପ୍ରେମ ଭାବରେ ଉଦ୍ବୁଦ୍ଧ ହେବା ଆବଶ୍ୟକ। ଯେଉଁ ଉତ୍କଳବାସୀଙ୍କ କଥା ଗୋପବନ୍ଧୁ ସଦାସର୍ବଦା ଭାବୁଥିଲେ, ଗୋପବନ୍ଧୁ ଶ୍ରେଷ୍ଠ ସନ୍ତାନ ରୂପେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସାର୍ ପ୍ରଫୁଲ୍ଲ ଚନ୍ଦ୍ର ରାୟ ତାଙ୍କୁ ଉତ୍କଳମଣି ଆଖ୍ୟା ପ୍ରଦାନ କରି ଆମ ଆଖି ଖୋଲିଦେଲେ। ଆଜି ସେହି ମହାନ ବ୍ୟକ୍ତି 1928 ମସିହା ଜୁନ ମାସ 17 ତାରିଖ ଦିନ ସନ୍ଧ୍ୟା 5ଟା 25 ମିନିଟରେ ଇହଲୀଳା ତ୍ୟାଗ କଲେ। ତାଙ୍କ ଦେହାନ୍ତ ପରେ ଓଡ଼ିଶା କାହିଁକି ସାରା ଭାରତ କାନ୍ଦି ଉଠିଲା। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ମୁଁ ଉତ୍କଳମଣିଙ୍କ ପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଯବାନ। ଆଜି ପାଇଁ ଏତିକି। Thank you. Jay Jagannath.